ତାଙ୍କ ଉପରେ ତ ପାଣି ପଡୁନି, କେବଳ ଫ୍ଲୋରଟା ଓଦା ହେଇ ଚାଲିଛି। ଏଠିକି ଆସ, ଆସ। ଆରେ ଆସୁନ, ଆସ ଦେଖିକି। ହଁ, ତମେ ଏଇଠି ଠିଆ ହୁଅ ଆଉ ଦେଖ, ଚୁପଚାପ ଠିଆ ହବ।
ଏଠି କାହିଁ ଛିଡ଼ା ହେବି ମୁଁ?
ଓଫୋ, ଜମା ଡରନି, ଚୁପଚାପ ଠିଆ ହୁଅ। ଆଉ ଦେଖିକି ତମ ପାଦ ପାଖରେ ଭୂତ ଜେଜେମାଙ୍କର ମୁଣ୍ଡ ଅଛି। ଆଉ ଦେଖ, ଚୁପଚାପ ଠିକ ସେ ଠିଆ ହୁଅ। ତମ ପାଦ ଯଦି ଭୂତ ଜେଜେମାଙ୍କ ମୁଣ୍ଡରେ ବାଜିଲା, ତାହେଲେ ତମକୁ ପାପ ଲାଗିବ। ଯାହା ହେଲେ ବି ସେ ଗୁରୁଜନ ନା। ଏଇଠି ଠିଆ ହୁଅ। ତମେ ଏଇଠି ଠିଆ ହବ, ଚୁପଚାପ ଠିଆ ହୁଅ।
ହଁ।
ତମ ଗୋଡ଼ ପାଖରେ ଭୂତ ଜେଜେମାଙ୍କର ପାଦ ଅଛି।
ଭୂତ ଗୋଡ଼ ପାଖରେ? ପ୍ରଭୁ ରାମ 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 ରାମ।
ଆଉ ଦେଖ, ତମେ ଯଦି ଟିକେ ବି ଏପଟ ସେପଟ ହୁଅ ଆଉ ତମ ଦି ଜଣଙ୍କ ପାଦ ଭୁଲରେ ଭୂତ ଜେଜେମାଙ୍କ ଦେହରେ ଲାଗିଯିବ ନା, ତାହେଲେ ଯେତେବେଳେ ସେ ଉଠିବେ ତମ ଦି ଜଣଙ୍କ ନାମ ତାଙ୍କୁ କହିଦେବି। ତାପରେ ସେ ଉଠିଲା ପରେ ତମ ଦି ଜଣ କ'ଣ ଅବସ୍ଥା କରିବେ ତା ପାଇଁ ମୁଁ ଦାୟୀ ନୁହେଁ।
ଭାଉଜ, ଭାଇ, ଚୁପଚାପ ଠିଆ ହୁଅ।
ମତେ ଲାଗୁଛି ମୋ ପିଠିରେ ଗୋଟେ ମଶା ବସିକି କାମୁଡୁଛି।
ମଶା? ଏ ଭାଇ, ତମ ପିଠିରେ କ'ଣ? ମୋର ପୁରା ଗୋଡ଼ ଆଡ଼ୁ ଧୂଳିଆ ଧନ୍ଦା ଚଢ଼ିବା ଆରମ୍ଭ କଲାଣି। ଆଉ ଅଳ୍ପ ସମୟ ପରେ ମୁଁ ବି ଧରା ପଡ଼ିଯିବି ଭୂତ ଆଗରେ ଭାଇ।
ହେଇ, ମୋ ଗୋଡ଼ ଯଦି ଭୁଲରେ ଭୂତ ଜେଜେମାଙ୍କ ଦେହରେ ବାଜିଗଲା, ମୁଁ କ'ଣ କରିବି?
ଭାଇ, ଏତେ ସମୟ ଠିଆ ହେଲଣି, ଆଉ କିଛି ସମୟ ଟିକେ ଅପେକ୍ଷା କର, ତା ନହେଲେ ପାପ ଲାଗିବ ଯେ ଧରା ପଡ଼ିଯିବା ଦି ଜଣ ଯାକ।
ଆରେ, ଭୂତ ଜେଜେମାଙ୍କ ଉପରେ ପାଣି ପଡୁନି କାହିଁକି? ହଁ, ତାଙ୍କ ଉପରେ ତ ପାଣି ପଡୁନି, କେବଳ ଫ୍ଲୋରଟା ଓଦା ହେଇ ଚାଲିଛି।
ଏ ଭୂତମାନେ କ'ଣ ୱାଟରପ୍ରୁଫ୍?
ଓହୋ, ମୁଁ କ'ଣ କରିବି କିଛି ବୁଝିପାରୁନି। ହେଲେ ତମେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ ନା।
ଭାଉଜ, ଗୋଟେ କାମ କରିବା, ଚାଲ ଆମେ ଘର ଭିତରକୁ ପଳେଇବା। ଇଏ ଏଠି ପଡ଼ିଥାନ୍ତୁ, ତାଙ୍କର ଆପେ ଆପେ ହୋସ ଆସିବନି କି?
କି ସ୍ୱାର୍ଥପର କଥା କହୁଛ ତମେ କହିଲ? ଗୋଟେ ଲୋକ ଏଠି ଏମିତି ବେହୋସ ପଡ଼ିଛନ୍ତି ଆଉ ତମେ କ'ଣ କହୁଛ ତାଙ୍କୁ ଏମିତି ଛାଡ଼ିକି ଆମେ ଆମ ରୁମକୁ ଯାଇକି ଆରାମ କରିବା ନା?
ହଁ, ତମେ ତାଙ୍କୁ ଲୋକ କହୁଛ? ସେ ପା ଭୂତ।
ଓହୋ, ଏକା କଥା ମ। ଆଜି ଯିଏ ମଣିଷ ଅଛି, କାଲି ସକାଳୁ ସେ ଭୂତ ହେଇଯିବ। ଆରେ, ମୁଁ ବି କାଲି ସକାଳୁ ଭୂତ ହେଇଯିବି।
ନା ନା, ଭୁଲ ଭାଲ କହୁଛ, ଭୂତୁଣୀ ହବ ତମେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।